ସ୍ୱାମୀ କାମକୁ ଚାଲିଗଲା ପରେ ପ୍ରେମିକକୁ ଧରି ରୋମାଞ୍ଚ କରୁଥିଲା ସ୍ତ୍ରୀ। ଆଉ ଏତିକି ବେଳେ ଘରର ପଛ କବାଟ ଦେଇ ଘର ଭିତରକୁ ପଶି ଆସିଥିଲେ ଏହି ମହିଳାଙ୍କ ସ୍ୱାମୀ। ଏପଟେ ମହିଳା ତାଙ୍କ ପ୍ରେମିକ ସହିତ ନିଜର ଅନ୍ତରଙ୍ଗ ମୁହୂର୍ତ୍ତ କଟାଉଥିବା ବେଳେ ସ୍ୱାମୀ ଆଗରେ ଧରା ପଡ଼ିଯାଇଥିଲା ମହିଳାଙ୍କ ସବୁ ସତ। ଦର୍ଶକ ବନ୍ଧୁ, ସ୍ୱାମୀ ଘରେ ନଥିବାର ସୁଯୋଗ ଦେଖି ନିଜ ପ୍ରେମିକକୁ ଘରକୁ ଡାକି ଆଣିଥିଲେ ମହିଳା। ଆଉ ଘରର କବାଟ ବନ୍ଦ କରିଦେଇ ନିଜର ପୁରୁଣା ପ୍ରେମିକ ସହିତ ମଜା ଉଠାଉଥିଲେ ଏହି ମହିଳା ଜଣକ। ସବୁଦିନ ସ୍ୱାମୀ ଘରୁ ବାହାରିଗଲା ପରେ ନିଜ ପ୍ରେମିକକୁ ଘରକୁ ଆଣି ରାସଲୀଳା କରୁଥିଲା। ଆଉ ଏପଟେ ସ୍ୱାମୀ କାମରେ ଥିବାବେଳେ ନିଜ ପ୍ରେମିକକୁ ଧରି ବଜାରକୁ ବୁଲିବାକୁ ମଧ୍ୟ ଯାଉଥିଲା। କିନ୍ତୁ ସେ ଜାଣିନଥିଲା ତାର ସବୁ କାରନାମାକୁ ସ୍ୱାମୀ ନଜର ରଖିଥିଲା ବୋଲି। ଏମିତିକି ସ୍ୱାମୀର ଟିକେ ଟିକେ କଥାରେ ରାଗି ଯାଉଥିବା ବେଳେ ପ୍ରେମିକ ସାଥିରେ ଘର କବାଟ ଦେଇ ମଜା ଉଠାଉଥିଲା ଏହି ମହିଳା। ସବୁଦିନ ଭଳି ସେଦିନ ମଧ୍ୟ ସ୍ୱାମୀ ଘରୁ ବାହାରିଗଲା ପରେ ନିଜ ପ୍ରେମିକକୁ ଡାକି ଘର ଭିତରେ ରୋମାଞ୍ଚ କରୁଥିଲା ମହିଳା। ଆଉ ଏତିକି ବେଳେ ଘରର ପଛ କବାଟ ଦେଇ ଘର ଭିତରକୁ ପଶି ଆସିଥିଲା ସ୍ୱାମୀ, ଯାହାକୁ ଦେଖିବା ପରେ ମହିଳା ଏବଂ ତାଙ୍କ ପ୍ରେମିକର ଗୋଡ଼ ହାତ ଥରିବାକୁ ଲାଗିଥିଲା। ଏପଟେ ମହିଳାଙ୍କ ସ୍ୱାମୀ ଘଟଣା ବିଷୟରେ ସବୁକିଛି ପଚାରୁଥିବା ବେଳେ ମହିଳା ଜଣକ ନିଜ ସ୍ୱାମୀ ଉପରକୁ ହାତ ଉଠାଇ ମାଡ଼ ମାରିବାକୁ ଯାଉଥିଲା। କେବଳ ସେତିକି ନୁହେଁ, ପ୍ରେମିକ ସହିତ ସ୍ୱାମୀ ଦେଖି ସାରିଥିବା ସତ୍ତ୍ୱେ ତାଙ୍କ ଆଗରେ ନାଲି ଆଖି ମଧ୍ୟ ଦେଖାଉଥିଲା ମହିଳା, ଯାହାକୁ ନେଇ ମହିଳାଙ୍କ ସ୍ୱାମୀ ତାଙ୍କ ସହିତ ସବୁ ସମ୍ପର୍କ ତୁଟାଇବା ସହିତ ତାଙ୍କୁ ଡିଭୋର୍ସ ଦେବେ ବୋଲି ଜଣାଇଥିଲେ। ଆଉ ସେହି ମହିଳା ଏବଂ ତାଙ୍କ ପ୍ରେମିକକୁ ନେଇ ପୋଲିସ ଥାନାରେ ଅଭିଯୋଗ କରିବେ ବୋଲି ମହିଳାଙ୍କୁ ଚେତାବନୀ ଦେଇଛି। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।